ପୋଲିସ ହାତରେ ଧରାପଡ଼ିଲେ ନକଲି ଆୟକର ବିଭାଗ ଅଧିକାରୀ। ଟିଟିଲାଗଡ଼ ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଚାଲିଥିବା ବେଳେ ଜଣେ ବଙ୍ଗାଳୀ ଯୁବକ ଟିଟିଲାଗଡ଼ ଅଞ୍ଚଳକୁ ଆସି ନିଜକୁ ଆୟକର ବିଭାଗ ଅଧିକାରୀ ପରିଚୟ ଦେଇ ଟିଟିଲାଗଡ଼ର ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଗୋପବନ୍ଧୁ ସାହୁଙ୍କଠାରୁ ମୁଁ ଆୟକର ବିଭାଗ ଅଧିକାରୀ, ମୋତେ ପଇସା ନଦେଲେ ତୁମକୁ ମଧ୍ୟ ଚଢ଼ାଉ କରିବି କହି 1 ଲକ୍ଷ ଟଙ୍କା ଠକି ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଡାକ୍ତର ଶ୍ରୀ ସାହୁ ଟିଟିଲାଗଡ଼ ପୋଲିସକୁ ଖବର ଦେବାରୁ ଟିଟିଲାଗଡ଼ ପୋଲିସ ସଇଁତଲା ପୋଲିସକୁ ଖବର ଦେଇଥିଲା ଓ ସଇଁତଲା ଥାନା ଅଧିକାରୀ ଅବନୀ ସାହୁ ଏକ ଟିମ୍ ଗଠନ କରି ସଇଁତଲା ନବୀନ ଛକରେ ତାଙ୍କୁ କାବୁ କରିଥିଲେ। ପରେ ଟିଟିଲାଗଡ଼ ପୋଲିସକୁ ହସ୍ତାନ୍ତର କରିଥିଲେ। ଟିଟିଲାଗଡ଼ ଥାନା ଅଧିକାରୀ ମନୋଜ ପ୍ରଧାନ ଟିଟିଲାଗଡ଼ ଥାନାକୁ ଆଣି ପଚରା ଉଚୁରା କରୁଥିବା ସୂଚନା ମିଳିଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।